ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ନାରାୟଣ ଆପଣମାନଙ୍କୁ ଆଜି ଭାଗ୍ୟ ପରିବର୍ତ୍ତନର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣମାନେ କିପରି ସହଜ ସରଳ ପ୍ରତିକାର ଦ୍ୱାରା ଭାଗ୍ୟକୁ ଆଗେଇ ନେଇ ଚାଲିବେ, ଭାଗ୍ୟର ତାଲା ଖୋଲିପାରିବେ, କର୍ମର ଉନ୍ନତି କରିକରି ଚାଲିବେ। ମୁଁ ଆଶା କରେ ଆପଣମାନେ ଜଗନ୍ନାଥଙ୍କ ଉପରେ ଭଲରେ ଥିବେ, ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ଥିବ। ଆଜି ଆମେ ଜାଣିବା ଜନ୍ମଦିନ ପାଳନ କରିବା ଦ୍ୱାରା ଆମର ଭାଗ୍ୟରେ ପଡ଼ିଥିବା ତାଲା କିପରି ଖୋଲିପାରିବା ବା ଭାଗ୍ୟର ଉନ୍ନତି କିପରି କରିପାରିବା। ଆପଣଙ୍କର ଜନ୍ମଦିନ ପୂର୍ବଦିନ ଯେକୌଣସି ତାରିଖରେ ଜନ୍ମ ହୁଅନ୍ତୁ ବା ତିଥିରେ ଜନ୍ମ ହୁଅନ୍ତୁ, ପ୍ରଥମେ ତାରିଖ ଫୋକସ୍ କରିନିଅନ୍ତୁ। ଯଦି ଆପଣ ତାରିଖକୁ ପାଳନ କରୁଛନ୍ତି ବା ତିଥିକୁ ପାଳନ କରୁଛନ୍ତି, ଦେଖନ୍ତୁ ପ୍ରଥମା, ଦ୍ୱିତୀୟା, ତୃତୀୟା ଏହିପରି ଅଛି। ସେହିପରି 1, 2, 3, 4 ତାରିଖ ଅଛି। ପ୍ରଥମେ ଫୋକସ୍ କରନ୍ତୁ। ଜନ୍ମଦିନ ପୂର୍ବଦିନ ବ୍ରହ୍ମ ମୁହୂର୍ତ୍ତରୁ ପ୍ରଥମେ ଉଠିବେ। ବ୍ରହ୍ମ ମୁହୂର୍ତ୍ତ କହିଲେ 3ଟାରୁ 5ଟା। ଯଦି ଉଠି ପାରୁଛନ୍ତି ବହୁତ ଭଲ, ନହେଲେ ଡେରି ହେଲେ ବି ଚଳିବ। ଯଦି 3ଟାରୁ 5ଟା ଉଠୁଛନ୍ତି, ପ୍ରଥମେ ଉଠି ସାରି ନିଜର ହାତର ପାପୁଲି ଏଇ ଟାଇପ୍ରେ କରିବେ। କରାଗେ ବସତ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ସ୍ଥିତ ବିଷ୍ଣୁ, ପ୍ରଭାତେ କର ଦର୍ଶନ। ଏଇ ଟାଇପ୍ର ମନ୍ତ୍ର ଉଚ୍ଚାରଣ କରି ହାତର ପାପୁଲି ଏଇ ଟାଇପ୍ର କରିବେ। ମୁହଁରେ ବୁଲେଇ ଆଣିବେ, ଚୁମ୍ବନ ଦେଇ ମଥାରେ ମାରିବେ। 5 ମିନିଟ୍ ବସି ରହି ଦେଖିବେ କେଉଁ ପୁଡ଼ାରେ ନିଶ୍ୱାସ ଆପଣଙ୍କର ଯାଉଛି। ନିଶ୍ୱାସକୁ ଚେକ୍ କରିବେ। ବାମ ପୁଡ଼ାରେ ଯାଉଥିଲେ ପ୍ରଥମେ ଭୂମିକୁ ମଥାରେ ମାରି ବାମ ପାଦ ଭୂମିରେ ପକାଇବେ ଯେ ପ୍ରଭୁ, ମୁଁ ଆଜିଠାରୁ ଏବେଠାରୁ ମୋର ସବୁ ଜୀବନର ଚଲାପଥ ଆଲୋକିତ ହେଇ ଚାଲୁ। ଡାହାଣ ପୁଡ଼ାରେ ନିଶ୍ୱାସ ଯାଉଥିଲେ ଡାହାଣ ପାଦ ପକାଇବେ। ନିତ୍ୟ କର୍ମ କରିଲା ବେଳେ ଯେତେବେଳେ ଗାଧୋଇବାକୁ ଯାଉଛନ୍ତି, ପ୍ରଥମେ ପାରିବେ ତ ଭୀମସେନ କର୍ପୂର ଟିକେ ପାଣିରେ ପକାଇବେ। ଭୀମସେନ କର୍ପୂର କୌଣସି ପୂଜା ସାମଗ୍ରୀ ଦୋକାନରେ ପାଇବେ। ସେ କର୍ପୂର ଆଣି ରଖିଥିବେ ପୂର୍ବଦିନ କିମ୍ବା ତା ଆଗରୁ ରଖିଥିବେ। ଟିକେ ନାକୁ ଚୁନା କରି ପାଣିରେ ପକାଇବେ। ଯଦି ଭୀମସେନ କର୍ପୂର ଆପଣ ପାଇନାହାନ୍ତି, କେଶର ଟିକେ ପକାଇବେ। ଯଦି ତା ମଧ୍ୟ ନାହିଁ, ତାହେଲେ ହଳଦୀ ଚୁନା ଟିକେ ପାଣିରେ ପକାନ୍ତୁ। ପାଣିରେ ପକାଇ ମଥାରେ ପ୍ରଥମେ ପାଣି ମାରି ସ୍ନାନ କରନ୍ତୁ। ସ୍ନାନ କରିସାରି ଆପଣ ଆସି ଯେତେବେଳେ ନୂଆ ଡ୍ରେସ୍ ପିନ୍ଧୁଛନ୍ତି, ପ୍ରଥମେ ତାକୁ ଚାର୍ଜେସ୍ କରନ୍ତୁ। ଯେତେବେଳେ ନୂଆ ଡ୍ରେସ୍ ପିନ୍ଧିବାକୁ ଯାଉଛନ୍ତି, ସେ ଡ୍ରେସ୍କୁ କେହି ନା କେହି ଲୋକ ପ୍ରଥମେ ସ୍ପର୍ଶ କରିଥିବେ ବା ଧରିଥିବେ। କାହା ପାଖରେ ପଇସା ନଥିବ, ନେଇନଥିବେ, କିମ୍ବା କାହାକୁ ଭଲ ନ ଲାଗିଥିବ, ଏମିତି ବିଭିନ୍ନ ପ୍ରକାର ଏନର୍ଜି ମଧ୍ୟ ତା ଦେହରେ ଥିବ। ପ୍ରଥମେ ପାଣି ଟିକେ ଛିଞ୍ଚନ କରିବେ ଯେ ଏ ଡ୍ରେସ୍ଟା ଶୋଧନ ହୋଇସାରିଛି ବୋଲି ମନେ ମନେ ଚିନ୍ତା କରିବେ। ଟିକେ ପାଣି ଛିଞ୍ଚନ କରି ହଳଦୀ ଟିକେ ଲଗାଇ ଠାକୁରଙ୍କୁ ଜଣାଇ ଆପଣ ସେ ଡ୍ରେସ୍ଟା ପିନ୍ଧିବେ। ଯଦି ଆପଣଙ୍କର ନୂଆ ଡ୍ରେସ୍ ନାହିଁ, ଜନ୍ମଦିନ ପାଳନ କରୁଛନ୍ତି କିନ୍ତୁ ନୂଆ ଆପଣଙ୍କର ନାହିଁ, ଶୋଧିତ ଡ୍ରେସ୍ ଯାହା ସଫା ବା ପରିଷ୍କାର ହେଇସାରିଛି ଧୁଆ ଡ୍ରେସ୍, ତାକୁ ଆଣିବେ। ସେଇ ଧୁଆ ଡ୍ରେସ୍ରେ ଟିକେ ଚଉରା ମୂଳର ମାଟି ଲଗାଇବେ, ମାଟି ମାରିବେ। ଯଦି ଚଉରା ଆପଣଙ୍କ ତୁଳସୀ ଚଉରା ନାହିଁ, ନର୍ମାଲ ମାଟି ମାରିପାରିବେ, ନଚେତ୍ ହଳଦୀ ମାରିବେ। ତାକୁ ଠାକୁରଙ୍କୁ ଜଣାଇ ଆପଣ ପିନ୍ଧିବେ। ଠାକୁରଙ୍କୁ ପ୍ରଣିପାତ ହେବେ। ଆପଣଙ୍କ ଘରର ଗୁରୁ ଗୁରୁଜନମାନଙ୍କୁ ସମସ୍ତଙ୍କୁ ମୁଣ୍ଡିଆ ମାରିବାକୁ ଚେଷ୍ଟା କରନ୍ତୁ। ଯଦି ମାରୁଥିବେ ବହୁତ ଭଲ କଥା। ଯଦି ଆଗରୁ ମାରୁନାହାନ୍ତି, ତାହେଲେ ଆଜି ମାରିବାକୁ ଚେଷ୍ଟା କରନ୍ତୁ। ତାଙ୍କଠୁ ଆଶୀର୍ବାଦ ନିଅନ୍ତୁ। ତା ସହିତ ସାନ ପିଲାମାନଙ୍କୁ, ଆପଣଙ୍କର ଛୋଟ ଛୋଟ କୁନି ଭାଇ ଭଉଣୀ ବା ଛୋଟ ଛୋଟ ପିଲାମାନଙ୍କୁ ଟ୍ରଫି ବା ଚକୋଲେଟ୍ ବା କିଛି ଗିଫ୍ଟ ସେଦିନ ଦିଅନ୍ତୁ। ଗିଫ୍ଟ ଦିଅନ୍ତୁ, ବହୁତ ଶୁଭ ଫଳ ଆପଣଙ୍କ ପାଇଁ ଆସିବ। ତା ସହିତ ଘରରେ ସମସ୍ତଙ୍କୁ ମୁଣ୍ଡିଆ ମାରି ସାରି ପିଲାମାନଙ୍କ କଥା ବୁଝି ଗ୍ରାମ ଦେବତୀ ବା ଗ୍ରାମରେ ମନ୍ଦିର ଟିକେ ଦର୍ଶନ କରନ୍ତୁ। ଦର୍ଶନ କରିସାରି ପୂଜା ପାଠ ସାରି ପାରିବେ ଯଦି ଗରିବ ଲୋକମାନଙ୍କୁ କିଛି ଖାଇବାକୁ ଦେଇପାରିବେ, ଭଲ କଥା। ନଚେତ୍ ଘରକୁ ଆସି ଯଦି ପିଲାମାନଙ୍କୁ କ୍ଷୀରି ଖେଚେଡ଼ି ଟିକେ ଦେଇଥିବେ ମଧ୍ୟ ଆହୁରି ଭଲ କଥା, ଆହୁରି ମଧ୍ୟ ଭଲ ଫଳ ମିଳିପାରିବ। କିନ୍ତୁ ଧ୍ୟାନ ଦିଅନ୍ତୁ, ଆପଣଙ୍କୁ ଯେତିକି ବୟସ ହେଇଥିବ, ଯଦି ମନ୍ଦିର ଯାଉଛନ୍ତି, ଯଦି 5 ବର୍ଷ ହେଲା 5ଟି ଦୀପ ଲଗାନ୍ତୁ, 10 ବର୍ଷରେ 10ଟି ଦୀପ ଲଗାନ୍ତୁ, 11 ବର୍ଷରେ 11ଟି ଦୀପ ଲଗାନ୍ତୁ। ମାଟିର ଦୀପ ହେଇଥିବା ଦରକାର। ଆପଣଙ୍କୁ ଯଦି 25 ବୟସ ହେଇଛି, 25ଟା ମାଟିର ଦୀପ ନେଇ ମନ୍ଦିର ଲଗାନ୍ତୁ। ଆପଣ ନେବେ, ମନ୍ଦିର ଲଗାଇବେ। ଯଦି ମନ୍ଦିର ଯାଉନାହାନ୍ତି କିମ୍ବା ଅନ୍ୟ ଧର୍ମ ରହିଛନ୍ତି, 25ଟା କ୍ୟାଣ୍ଡେଲ୍ ମଧ୍ୟ ଲଗାଇ ପାରିବେ। ଆପଣଙ୍କ ଯେତିକିଟା ବୟସ ହେଇଛି ସେତିକିଟା କ୍ୟାଣ୍ଡେଲ୍ ବା ଦୀପ ଲଗାଇ ଦିଅନ୍ତୁ। ଆପଣ ମନ୍ଦିର ଯିବା ପୂର୍ବରୁ ଚିନ୍ତା କରନ୍ତୁ ଆପଣଙ୍କୁ ବୟସ କେତେ। ପ୍ରଥମେ 22, 20, 18 କି 25। ଚେଷ୍ଟା କରିବେ 20 ବର୍ଷ ହେଇଥିଲେ 20ଟା ଦୀପ ଲଗାଇବା ପାଇଁ। ଛୋଟ ଛୋଟ ମାଟିର 20ଟି ଦୀପ ନେଇଯିବେ। 21 ହେଲେ 21ଟି ଦୀପ ନେବେ ମନ୍ଦିରରେ ଲଗାଇବା ପାଇଁ। କୌଣସି ଦେବାଦେବୀଙ୍କ ପାଖରେ ଲଗାନ୍ତୁ ନାଇଁ। ଆପଣ ଯଦି ମନ୍ଦିର ଯାଉନାହାନ୍ତି, ପାଖରେ ମନ୍ଦିର ନାହିଁ, ଦୂର ବାଟ ଯାଇନାହାନ୍ତି, ଘରେ ମଧ୍ୟ ଠାକୁରଙ୍କ ପାଖେ ଲଗାଇ ପାରିବେ। ଏଇଟା ଧ୍ୟାନ ରଖନ୍ତୁ। ଯେତିକିଟା ବୟସ ହେଇଥିବ ସେତିକି ସେତିକି ଦୀପ ଲଗା। ଯଦି ଅନ୍ୟ ଧର୍ମ ହେଇପାରନ୍ତି, ତାହେଲେ ଆପଣ କ୍ୟାଣ୍ଡେଲ୍ ମଧ୍ୟ ଲଗାଇ ପାରିବେ। ସେତିକିଟା ଯାହା ଲଗେଇବେ, ଆପଣଙ୍କର ଜୀବନ ଆଲୋକିତ ହେଇ ଚାଲିଛି। ଓନ୍ଲି ପଜିଟିଭ୍ ଏନର୍ଜିରେ ମୋର ସବୁ ଜୀବନର ସବୁ ଗନ୍ତାବ୍ରତ ବା ଯାହା ଥିଲା ସବୁ ଖୋଲି ଖୋଲି ବାଟ ଚାଲିଛି, ସବୁ ରାସ୍ତା ଆଗେଇ ଆଗେଇ ଚାଲିଛି, ଆଲୋକରେ ଭରି ହେଇଯାଉଛି। ଏଇଟା ଚିନ୍ତା କରିବେ। ତା ସହିତ ଆପଣ ଯଦି 1 ତାରିଖରେ ଜନ୍ମ କିମ୍ବା ପ୍ରଥମରେ ମାନେ ପ୍ରତିପଦାର ଜନ୍ମ, ଦ୍ୱିତୀୟାରେ ଜନ୍ମ, ସେଇଟା 1 ତାରିଖ ପ୍ରତିପଦ, 2 ତାରିଖ ବା ଦ୍ୱିତୀୟା। ଯଦି 1 ତାରିଖରେ ଜନ୍ମ, ପ୍ରଥମେ କାଲକୁଲେଟ୍ କରନ୍ତୁ 1, 10, 19, 28। ଯଦି 1 10କୁ 1 0 1 19 1 9 1 10 ମିଶିଲେ ହେଉଛି 1। ଦୁଇଟାକୁ ସବୁ କାଲକୁଲେଟ୍ କରି ଜନ୍ମାକ ଗୋଟିଏ ନମ୍ବର ବାହାର କରନ୍ତୁ। ଯେମିତି 28, 8, 2, 10।
1 0 1 ହେଲା, ଜନ୍ମାଙ୍କ ସେ ବ୍ୟକ୍ତିର 1। ସେମିତି 1 ତାରିଖ ବ୍ୟକ୍ତିମାନଙ୍କ ପାଇଁ ଯେତେବେଳେ ସବୁ କାମ ଛିଣ୍ଡଉଛନ୍ତି, ଠାକୁରଙ୍କୁ ପ୍ରଣିପାତ କରୁଛନ୍ତି, ଆପଣଙ୍କ ଘରର ଠାକୁରଙ୍କ ପଛପଟେ ହଉ ବା ଆଗପଟେ ହଉ, ଗୋଟିଏ 1ରେ 1 କୋରା କାଗଜ ବା ଧଳା କାଗଜ ଆଣନ୍ତୁ, ତା ଦେହରେ ନାଲି ପେନ୍ରେ 1 ନମ୍ବର ଲେଖନ୍ତୁ, ନାଁଟା ଲେଖନ୍ତୁ ରାମଶଙ୍କର ମିଶ୍ର, ରାମଶଙ୍କର ତ୍ରିପାଠୀ କିମ୍ବା ଆପଣଙ୍କ ନିଜ ନାଁ ଲେଖନ୍ତୁ। ନିଜ ନାଁ ତାରିଖ ରେଡ୍ ପେନ୍ରେ ଲେଖନ୍ତୁ। ମୋର ସବୁ କାମ ଉଜ୍ଜଳ ହେଇ ହେଇ ଚାଲିଛି, ମୋ ସବୁର ରାସ୍ତା ଖୋଲି ଚାଲିଛି। ଏଇଟା ଲେଖି ଠାକୁରଙ୍କ 4ଟା ଫୋଲ୍ଡ କରିଦିଅନ୍ତୁ, ଠାକୁରଙ୍କ ପାଦ ତଳେ କିମ୍ବା ପଛପଟେ ରଖିଦିଅନ୍ତୁ। 2 ତାରିଖ ବ୍ୟକ୍ତି ସେହିପରି ଚ ଖଡ଼ି ବା କୌଣସି ଖଡ଼ିରେ ବା ଧଳା ରଙ୍ଗରେ 2 ଲେଖିଦିଅନ୍ତୁ। ନା ସବୁ କାମ ଖୋଲିଛି। ଯାହା 1 ତାରିଖ ଲେଖିବେ ଆପଣ ପର୍ଟିକୁଲାର ସେୟା କରିବେ। କଲମ ହେଲା ହ୍ୱାଇଟ୍ ବା ଧଳା କଲରରେ ଲେଖିପାରିବେ, ଚ ଖଡ଼ିରେ କିମ୍ବା କୌଣସି ଇଏରେ ଲେଖିପାରିବେ, ନଚେତ୍ ଗଙ୍ଗା ଜଳରେ ଟିକେ ଚାଉଳ ଚୁନା ପକାଇ ଲେଖିପାରିବେ। 3 ତାରିଖ ବ୍ୟକ୍ତିଙ୍କ ପାଇଁ ହଳଦିଆ କଲରରେ ଲେଖିବା 3 ଦରକାର, ପ୍ରୋସେସ୍ ସେମ୍। 4 ତାରିଖ ବ୍ୟକ୍ତିଙ୍କ ପାଇଁ ନାଲି, ହଳଦିଆ, କଳା ତିନିଟାକ ମିଶେଇବେ 4। ନାଲିରେ ଲେଖିବେ, ହଳଦିଆ ଲେଖିବେ, କଳା ଲେଖିବେ, ତିନିଟା ରାଇଟିଂ କରିବେ, ପ୍ରୋସେସ୍ ସେମ୍। 4ଟା ଫୋଲ୍ଡ, ଠାକୁରଙ୍କ ପାଦ ତଳ ନାଁ ଗୋତ୍ର ଯେମିତି ଯାହା ଲେଖିବା କଥା ଲେଖୁଛନ୍ତି ସେୟା କରିବେ। ଆଗେଇ ଚାଲିଛି, only positive, not negative. Negative କେବେ ଆଣିବେ ନାହିଁ। 5 ଗ୍ରୀନ୍ କଲର୍ ପେନ୍ରେ ଲେଖିବେ। 6 ହ୍ୱାଇଟ୍ କିମ୍ବା ଗଙ୍ଗା ଜଳ କିମ୍ବା ଗଙ୍ଗା ଜଳ ସହିତ କିଛି ଚାଉଳ ଚୁନା ମିଶେଇ। 7 green black, green black white ମିଶାନ୍ତୁ। 7 8 ଓନ୍ଲି ବ୍ଲାକ୍ରେ ଲେଖନ୍ତୁ। 9 9 ତିନି କଣିଆ ଗୋଟେ ରେଡ୍ ପେନ୍ରେ ତିନି କଣିଆ ଟ୍ରାଙ୍ଗେଲ୍ କରିଦିଅନ୍ତୁ, ତ୍ରିଭୁଜ କାଟି ଦିଅନ୍ତୁ, ତା ଭିତରେ 9 ଲେଖନ୍ତୁ। 1ରୁ 9 ପର୍ଯ୍ୟନ୍ତ ପଳେଇଲା। ତା ଦେହରେ 19 ତାରିଖ ଅଛି, 28 ତାରିଖ ଅଛି, ସବୁ ତାରିଖ ମିଶାଇଲା ପରେ ଏତିକି ବାହାରିବ 1ରୁ 9 ପର୍ଯ୍ୟନ୍ତ। ସେମିତି ପ୍ରଥମା, ଦ୍ୱିତୀୟ ଆପଣ ଯାହା ଯେଉଁ ତିଥିରେ ଆପଣ ପାଳନ କରୁଛନ୍ତି ସେଇ ଟାଇପ୍ର ମଧ୍ୟ ଲେଖିବେ, ନାଁ ଗୋତ୍ର ଲେଖିବେ, ସବୁ ଭଲ ହେଇ ଚାଲିଛି ବୋଲି ଲେଖିବେ। ସେକେଣ୍ଡ ସୂତା, ପ୍ରଥମେ ଏଇ ଟାଇପ୍ର ଗୋଟେ କୌଣସି ପୂଜା ସାମଗ୍ରୀ ଦୋକାନରୁ ସୂତା କିଣି ରଖିଥିବେ। ଆପଣଙ୍କର ଲମ୍ବା, ଆପଣ ମୁଣ୍ଡରୁ ତଳ ପର୍ଯ୍ୟନ୍ତ ଗୋଟେ ଲମ୍ବା ମାପ ନେଇଯିବେ, ସୂତା ଯେତିକି ହେଲା ତାକୁ 30 ଗୁଣା ମଲ୍ଟିପ୍ଲାଏ କରିଦେବେ, 30 ଖଣ୍ଡ ଭଳିଆ 30 ଭାଗ କରି ଗୋଟିଏ ପେଣ୍ଡୁ ଟାଇପ୍ର ଗୋଲ ବୁଲେଇ ଦେବେ। ଗୋଲ ବୁଲେଇ ସାରି ତାକୁ ଆଉ ଗୋଟିଏ ସୂତାରେ ଗଣ୍ଠି ପକେଇଦେବେ, ଯେ କି ବଡ଼ ଥିବା ସୂତା ଦରକାର, ପ୍ରତିବର୍ଷ ଗୋଟିଏ ଗୋଟିଏ ଗଣ୍ଠି ବଢ଼ିବ। ତାକୁ ଠାକୁରଙ୍କ ପାଦ ତଳେ ସେଇଦିନ ରଖିବାକୁ ଦେବେ। ତାକୁ ନେଇ ଆପଣଙ୍କ ଲକରେ ରଖିଦେବେ ତା ପରଦିନ, ଯେ ରଖିବା ପରେ ଚିନ୍ତା କରେ, ପ୍ରଭୁ ମୋର ସବୁ କାମ ଭଲ ହେଇ ଚାଲିଛି, ଆପଣଙ୍କ ପାଦ ତଳେ ମୁଁ ସଦା ସର୍ବଦା ନମନ୍ୟ, ଆପଣ ମୋର ସବୁ କାମ ଭଲରେ କରି କରି ଚାଲିଛନ୍ତି। ତାକୁ ପାଦ ତଳକୁ ନେଇ ତା ପରଦିନ ଲକର ଭିତରେ କିମ୍ବା କୌଣସି ଜାଗାରେ ରଖିଦେବେ। ପ୍ରତିବର୍ଷ ଇନକ୍ଲୁଡ କାଢ଼ିବେ, ଗୋଟିଏ ଗୋଟିଏ ଗଣ୍ଠି ଦେବେ। ତାପରେ ଯିବା ଆମର କେକ୍ କଟା ପଦ୍ଧତି। ଆକ୍ଚୁଆଲି ଆମ ହିନ୍ଦୁ ଧର୍ମରେ କାଟିବା ନଥାଏ, ବାଣ୍ଟିବା ଥାଏ। ଆମେ ବାଣ୍ଟିବା ବଦଳରେ ଏବେ କରିଛେ କାଟିବା। ଯେ ଘରେ ପିଠାପଣା ହେଲେ ବାଣ୍ଟୁଥିଲେ, କାଟୁନଥିଲେ, ଆମେ ବାଣ୍ଟି ବାଣ୍ଟି ଚାଲିଥିଲେ। ଆଉ ଗୋଟେ ଜିନିଷ ହେଲା, ଆମେ ଛୋଟ ପିଲାଙ୍କୁ ଚାମଚ ବଦଳରେ ଛୁରୀ ଧରେଇ ଦେଉଛେ କାଟିବା ପାଇଁ ଜନ୍ମଦିନରେ। ଠିକ୍ ଅଛି, ତାକୁ ମଧ୍ୟ କେମିତି ପଜିଟିଭ କରିବା ସେ ବିଷୟରେ ବି ଜଣେଇବି। ଆସନ୍ତୁ, ଆମେ ଯେତେବେଳେ କେକ୍ କାଟିବାକୁ ଯାଉଛେ, ପ୍ରଥମେ କେକ୍ କାଟିବା ପୂର୍ବରୁ କ୍ୟାଣ୍ଡେଲ ଲିଭାଉଛେ। ଆକ୍ଚୁଆଲି କ୍ୟାଣ୍ଡେଲ ଲିଭାଇବା ଦ୍ୱାରା ଆମେ ଆଲୋକିତକୁ ଅନ୍ଧକାରରେ ପରିଣତ କରୁଛେ ବା ଆମ ଜୀବନକୁ ଅନ୍ଧକାରରେ ପରିଣତ କରିବାକୁ ଚାହୁଁଛୁ। ତାହା କରିବାଟା ଭୁଲ। ତଥାପି ଆପଣ ଯଦି ସେଇଆକୁ ଭଲ ଲାଗୁଛି ତାକୁ କରିବା, ଆମେ ପୁଣି ପଜିଟିଭ ଏନର୍ଜିରେ କରିପାରିବା। ଇଏ ଗୋଟେ ପଦ୍ଧତି। ଦ୍ୱିତୀୟ କାମ ହେଲା, ଆମେ କେକ୍ ଉପରେ କ୍ୟାଣ୍ଡେଲ ଲଗାଉଛେ, କ୍ୟାଣ୍ଡେଲକୁ ପାଟିରେ ଫୁଙ୍କି ଲିଭଉଛେ ବା ଆମର ଥୁକ୍ ପଡ଼ୁଛି। ଥୁକ୍ ପଡ଼ିବା ଦ୍ୱାରା ଅନ୍ୟମାନଙ୍କୁ କାଟି ସେ ଖାଇବାକୁ ଦେଉଛେ ନା, ଏସବୁ କରିବା ବଡ଼ ଭୁଲ, ଏଇଟା କରନ୍ତୁ ନାହିଁ। କାହିଁକି ନା ଥୁକ୍ ପଡ଼ିବା ଦ୍ୱାରା ଅନ୍ୟମାନଙ୍କୁ ଦେଲେ ଆମର ଗୁରୁ ଗୁରୁଜନମାନେ ଅଛନ୍ତି, କିଛି ଖାଇବା ଦ୍ୱାରା ଆମ ପାଇଁ କ୍ଷତି ଅଛି ବା ବୈଜ୍ଞାନିକର କାରଣ ଅଛି, ଦେହ ଖରାପ ରହିବ। ଏହା କରନ୍ତୁ ନାହିଁ। ଯଦି ଆପଣ କେକ୍କୁ କାଟିବାକୁ ଚାହୁଁଛନ୍ତି, କ୍ୟାଣ୍ଡେଲକୁ ଲିଭେଇବାକୁ ଚାହୁଁଛନ୍ତି, ତାହେଲେ ତାରି ପଦ୍ଧତିକି ଆମେ ଚାଲିଯିବା। ତାହେଲେ ଆସନ୍ତୁ ଜାଣିବା ଆମେ କେକ୍ କିପରି କାଟିବା। କେକ୍ କାଟିବାର ପୂର୍ବରୁ ବୋଥ୍ ସାଇଡ୍ରେ ଯୋଡ଼େ ଦୀପ ରଖିଥିବା ଏବଂ ଯେକୌଣସି ସାଇଡ୍ରେ ଆପଣ କ୍ୟାଣ୍ଡେଲକୁ ସଜେଇବା, କେକ୍ ଦେହରେ ସଜେଇବା ନାହିଁ। କେକ୍ ସାଇଡ୍ରେ କ୍ୟାଣ୍ଡେଲ ଲଗେଇବା ଏବଂ ଦୀପ ଦୁଇଟା ରଖିଥିବା। କ୍ୟାଣ୍ଡେଲକୁ ଲଗେଇ ଦିଅନ୍ତୁ, କ୍ୟାଣ୍ଡେଲକୁ ଲଗାନ୍ତୁ। ଯେତେବେଳେ ଆପଣ ଟାଇମ୍ ଦେଖିଥିବେ ଏଇ ଟାଇମ୍ରେ ଆମେ କାଟିବା, ସେଇ ଟାଇମ୍ରେ ଯେତେବେଳେ ହାପି ବାର୍ଥଡେ ଆପଣଙ୍କ ସାଙ୍ଗସାଥି ବା ଭାଇ ବନ୍ଧୁ କହୁଛନ୍ତି, ଜନ୍ମଦିନର ଶୁଭେଚ୍ଛା ଜଣାଉଛନ୍ତି, ଆପଣ ସେଇ ଟାଇମ୍ରେ ଟିକେ ସ୍ମାଇଲିଂ ଆଣନ୍ତୁ। ମନେ ମନେ ଚିନ୍ତା କରନ୍ତୁ, ଏଇ କ୍ୟାଣ୍ଡେଲ ଦେହରେ ମୋ ପୂର୍ବରୁ ଯାହା କିଛି ଯେତେ ଅନିଷ୍ଟ କରିଛି, ପାପ ଅର୍ଜିତି ପୂର୍ବ ଜନ୍ମର ହଉ ବା ଏ ଜନ୍ମ ଏ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଦିନଠୁ ଜନ୍ମଦିନ ପାଳନ କରୁଛନ୍ତି ସେ ପର୍ଯ୍ୟନ୍ତ ଯାହା କିଛି ଅନିଷ୍ଟ କରି ଚାଲିଛି, ଯାହା ଭୁଲ କରି ଚାଲିଛି, ତାହା ଏ କ୍ୟାଣ୍ଡେଲ ଦେହରେ ବୁଝି ଲିଭି ଯାଉଛି, ଜଳି ଯାଉଛି, ତାହା ଆପଣଙ୍କର କଟି ସାରିଛି ବୋଲି ଚିନ୍ତା କରିବେ। ସ୍ମାଇଲଟେ ଆଣି ତା ସହିତ କ୍ୟାଣ୍ଡେଲ ଲିଭେଇ ସାରି ସାଙ୍ଗେ ସାଙ୍ଗେ ମନରେ ଆଣିବେ, ଏବେଠାରୁ ଏଇ ମୁହୂର୍ତ୍ତ ଠାରୁ ମୋର ଜୀବନର ଚଲାପଥ ଆଗେଇ ଆଗେଇ ଚାଲିଛି, ମୋର ରାସ୍ତା ଖୋଲି ଯାଇଛି। ମନେ ମନେ ଚିନ୍ତା କରି ଦୁଇ ପଟୁ ସାଇଡ଼ରୁ ଦୁଇଟା ଦୀପ ଲଗେଇଦେବେ। ଦେଖିବେ ମନରେ ଉତ୍ସାହ ଆସିବ, ଆପଣଙ୍କର ଜୀବନର ରାସ୍ତା ଖୋଲି ଖୋଲି ଚାଲିବ, ଜୀବନରେ ଆଲୋକ ହିଁ ଆଲୋକ ଆସିବ। ସେତିକି କରି ସାଙ୍ଗସାଥିମାନଙ୍କ ସହିତ ଖାଲି ତାଙ୍କୁ ଦୁଇଟା ୱାର୍ଡ଼ କହିବେ, ଯଦି ମୁଁ ମୋ ଦ୍ୱାରା ଆପଣମାନଙ୍କ ମନରେ କିଛି ଆଘାତ ଲାଗିଛି, ମୋତେ ସେଥିପାଇଁ କ୍ଷମା କରିବେ। ତିନିଥର କହିବେ, କ୍ଷମା କରିବେ, କ୍ଷମା କରିବେ, କ୍ଷମା କରିବେ। ଏବଂ ଆପଣମାନେ ମୋତେ ସହଯୋଗ କରିଥିବାରୁ, ମୋତେ କ୍ଷମା କରିଥିବାରୁ, ମୋ ପାଖକୁ ଆସିଥିବାରୁ ଆପଣମାନଙ୍କୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ବା thank you ତିନିଥର କହିବେ। ଏତକ କରିଚାଲନ୍ତୁ, ଦେଖିବେ ଆପଣଙ୍କ ମନଟା ପ୍ରେମ ଭରା ଉଲ୍ଲାସିତ ହେଇ ଚାଲିଥିବ। ତା ସହିତ ବହୁତ ଗୁଡ଼ାଏ ଲୋକ ଅଛନ୍ତି, ପୂର୍ବଦିନ ରାତି 12ଟାରେ କେକ୍ କାଟନ୍ତି। ତା ସହିତ ପୂର୍ବଦିନ କାଟିବା ସହିତ ପରଦିନ ସନ୍ଧ୍ୟାରେ ମଧ୍ୟ କେକ୍ କାଟନ୍ତି। ଦେଖିବା ପୂର୍ବଦିନକୁ ଫେରିଯିବା। ଯେତେବେଳେ ପୂର୍ବଦିନ ରାତି 12ଟାରେ ଆପଣ କେକ୍ କାଟୁଛନ୍ତି, ଖାଉଛନ୍ତି, ସେଟା ଭୁଲ କଥା। କାହିଁକି? ବୈଜ୍ଞାନିକର ମତ, ରାତି 12ଟା ପରେ ଖାଇବା ଦ୍ୱାରା ଖାଦ୍ୟଟା ହଜମ ଭଲରେ ହୋଇନଥାଏ, ଖାଦ୍ୟଟା ହଜମ ଭଲରେ ହୋଇନଥାଏ। ଆପଣ 12ଟା ପୂର୍ବରୁ ସବୁ କାମ ଛିଣ୍ଡେଇ ଦେଇଥାନ୍ତୁ। ଯଦି କେକ୍ କାଟିବାକୁ ରାତି 12ଟାରେ ଚାହୁଁଛନ୍ତି, କ୍ୟାଣ୍ଡେଲ ଲିଭେଇବା ମଧ୍ୟ ଅନୁଚିତ। ଯଦି ଲିଭେଇବେ, ଯେଉଁ ପ୍ରୋସେସ୍ ପୂର୍ବରୁ କହିଲି ସେଇ ପ୍ରୋସେସ୍ରେ ଲିଭେଇବେ। ଯଦି ଆପଣ କେକ୍ ଉପରେ ଲଗେଇକି ଲିଭେଇବାକୁ ଚାହୁଁଛନ୍ତି, ତାହେଲେ ଭଲ କଥା। ତାର ପଦ୍ଧତି କହୁଛି। କେକ୍ ଉପରେ କ୍ୟାଣ୍ଡେଲଟି ଲଗାନ୍ତୁ, ସେଇ ପଜିଟିଭ ଏନର୍ଜି, ପୂର୍ବର ପାପ କେମିତି ଲିଭି ଲିଭି ଯାଇଛି, ସବୁ ଦୋଷ କେକ୍ ସହିତ କ୍ୟାଣ୍ଡେଲ ଦେହରେ କେମିତି ବୁଝି ଯାଉଛି ଚିନ୍ତା କରନ୍ତୁ। ସ୍ମାଇଲିଂରେ ଲିଭାନ୍ତୁ। ଗୋଟିଏ ଦୀପ ସେଦିନ ଲଗାନ୍ତୁ, ରାତ୍ରରେ ଗୋଟିଏ ଦୀପ ଲଗାନ୍ତୁ। ଖୁସି ମୁହୂର୍ତ୍ତ ସାଙ୍ଗ ସହିତ ବିତାନ୍ତୁ। ସେଇ ସମୟରେ କେକ୍ କାଟି ସାରିଲା ପରେ ସାଙ୍ଗକୁ ସେମ୍ ପ୍ରୋସେସ୍, ସେମ୍ କଥା କହି କ୍ଷମା ଏବଂ thank you ଦୁଇଟା ଶବ୍ଦ ତିନିଥର ତିନିଥର କହି କେକ୍ କାଟି ଦିଅନ୍ତୁ। କେକ୍କୁ ଖାଆନ୍ତୁ ନାହିଁ, ଖାଇବେ ନାହିଁ କେବେ ହେଲେ। କ୍ୟାଣ୍ଡେଲ ଲାଗିଛି, ଥୁକ୍ ପଡ଼ିଛି ଯେ ସବୁତକ ତା ଦେହରେ ପାପ ପୁଣ୍ୟ ଯାହା ପାପ ଥିଲା ପୋଡ଼ି ପାଉଁଶ ହୋଇସାରିଛି। ତାକୁ ନେଇ ରାସ୍ତାରେ ଥୋଇ ଦିଅନ୍ତୁ, ଜଙ୍ଗଲୀ ବା କୌଣସି ଗଳି ଛକରେ ଥୋଇ ଦିଅନ୍ତୁ। ଥୋଇ ଦେଇ ଘରକୁ ଆସି ଆପଣ ଫ୍ରେଶ୍ ହେଇଯାଆନ୍ତୁ କିମ୍ବା ସକାଳେ ଥୋଇଦେବେ, ସେଇଟା ଖାଇବେ ନାହିଁ। ଏତିକି କରନ୍ତୁ। ଆଉ ପ୍ରତ୍ୟେକ ଦିନ ଶୋଇବା ପୂର୍ବରୁ ଭଗବାନଙ୍କୁ ଚିନ୍ତା କରନ୍ତୁ। ମୁଣ୍ଡିଆ ମାରିବା ପୂର୍ବରୁ କୁହନ୍ତୁ, ହେ ପ୍ରଭୁ, ମୁଁ ଯଦି ଆଜି ଦିନ ଭିତରେ କାହା ଆଖିରେ, କାହା ହୃଦୟରେ, କାହା ମୁହଁରେ, କାହାକୁ ଯଦି ମୁଁ ଆଜି ଦିନ ଭିତରେ ବା କାହାକୁ ଯଦି ଦୁଃଖ ଦେଇଛି, ସେଥିପାଇଁ ମୋତେ କ୍ଷମା କରନ୍ତୁ, ତିନିଥର କହିବେ। ଆଉ ଆପଣ ମୋତେ କ୍ଷମା କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ବା thank you ତିନିଥର କହିବେ। ଏତିକି କହିବେ, ମୁଣ୍ଡିଆ ମାରିବେ, ଶୋଇବେ। ଦେଖିବେ ଏ ବର୍ଷର ଫଳ ଆପଣଙ୍କୁ ବହୁତ ଭଲ ଫଳ ମିଳିବ। ଆପଣ ଶୁଣିଥିବେ, ଟିଭିରେ ମଧ୍ୟ କହୁଥିବେ କେହି ବୃଷ ରାଶି ଭଲ ନାହିଁ, ଆପଣଙ୍କର ବୃଷ ରାଶିରେ ମଧ୍ୟ କେକ୍ କାଟିବେ, ଏ ବର୍ଷର ଭଲ ହେଇଥିବ। ମିଥୁନ ରାଶି ଭଲ ନାହିଁ, କୌଣସି ରାଶି ମଧ୍ୟ ଭଲ ନଥିଲେ ଆପଣ ପାଇଁ କିଛି ଦୋଷ କଟି ପୁଣ୍ୟ ଫଳ ଆସିଯାଇଥିବ। ଦେଖିବେ, ଏଟା 100% ଗ୍ୟାରେଣ୍ଟି। ଏହା କରନ୍ତୁ, ଆପଣ ଏତକ କରନ୍ତୁ, ଖୁସିରେ ରୁହନ୍ତୁ। ମୁଁ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପାରିବେ ତ ବର୍ତ୍ତମାନ ସବସ୍କ୍ରାଇବ୍ ବଟନ୍ ଚିପି ଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ। ପୁଣି ଦେଖା ହେବା ଆଗ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।